1992 ମସିହା ଠାରୁ ସାରା ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାରେ ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ଦିନ ନୂଆଖାଇ ପର୍ବ ପାଳନ କରାଗଲା। ତାକୁ ଜୁହାର ପର୍ବ ବି କୁହାଯାଏ, ବୁଝିଲେ ନା? ଜୁହାର ପର୍ବ। ତାପରେ ହେଉଛି ରମନ ମ୍ୟାଗ୍ସେସେ ଆୱାର୍ଡ଼କୁ ଫିଲିପାଇନ୍ସରେ ଦିଆଯାଏ। ଫିଲିପାଇନ୍ସ, ମନିଲା ଯାହାର କ୍ୟାପିଟାଲ। ତାକୁ ଆମେ ଏସିଆରେ ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଏ, ବୁଝିଲେ ନା? ଦାମନଯୋଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରେ ମା କଣ୍ଟା ବାଉଁଶୁଣୀ ପୀଠ ଅଛି। ଆଉ ପଞ୍ଚବଟମାଳିରେ ବକ୍ସାଇଟ୍ ଖଣି ଅଛି। ପଞ୍ଚବାଟି, ପଞ୍ଚପର୍ବମାଳି, ବୁଝିପାରିଲେ? ତାପରେ ଦେଖନ୍ତୁ, ୟୁନିୟନ କ୍ୟାବିନେଟ୍ ଏପ୍ରୁଭ୍ସ ମାନେ health cover for all age 70 and above under the Ayushman Bharat Pradhan Mantri Jan Arogya Yojana. ଆଗରୁ ଗୋଟେ ଲିମିଟେସନ୍ ଥିଲା, ଏବେ 70 ବର୍ଷ ଉପରକୁ ବି ମାନାଯାଏ, ବୁଝିଲେ ନା? ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଲା ଜେନେଭା, ବୁଝିପାରିଲେ? BPaLM ମାନେ ଟିବି ଏଲିମିନେସନ୍ ବାଇ 2025 କରାହେଇଥିଲା, ବୁଝିପାରିଲେ? ତାପରେ global target under the UN Sustainable Development Goals, ବୁଝିଲେ ନା? ମାନେ ଟିବି ଏଲିମିନେସନଟା କେମିତି ତାକୁ ନିଆଯାଏ, କେମିତି? ମାନେ 10 ଲକ୍ଷ ଭିତରେ ଗୋଟେ, ବୁଝିଲେ ନା? ମାନେ 10 ଲକ୍ଷରେ ଗୋଟେ ପାଇଲେ ତାକୁ ଟିବି ଏଲିମିନେସନ୍ କୁହାଯାଏ। ତାର ଚାରିଟା ମେଡ଼ିସିନ୍ ଅଛି। ବେଡାକୁଇଲାଇନ୍, ABCDର ପଚାରିପାରେ, ଦେଖିବେ। ବେଡାକୁଇଲାଇନ୍, ପ୍ରେଟୋମାନିଡ୍, ଲିନେଜୋଲିଡ୍ ଆଉ ମକ୍ସିଫ୍ଲକ୍ସାସିନ୍। ଦେଖିନେବେ, ବିର ହେଉଛି ବେଡାକୁଇଲାଇନ୍, ପ୍ରେଟୋମାନିଡ୍, ଲିନେଜୋଲିଡ୍, ମକ୍ସିଫ୍ଲକ୍ସାସିନ୍। ତାପରେ India's reduction TB incidence by 16% from 2015 to 2022. World Health Organization global TB report 2023ରେ double decline ହେଇଛି, ବୁଝିଲେ ନା? ଡବଲ୍ ଡିକ୍ଲାଇନ୍ ହେଇଛି, ଦେଖିବେ ତାକୁ। ମାନେ ଏଇଟା ଫିଗାର ଗୁଡ଼ା ଗୋଟେ ମନେ ରଖିବେ। ବିର ହେଲା ବେଡାକୁଇଲାଇନ୍, PA ପ୍ରେଟୋମାନିଡ୍, L ହେଲା ମକ୍ସି। ତାପରେ ଦେଇଛି, ଦେଖିବେ ତାକୁ, ଯେଉଁଟା କହିଲି ଫିଗାର ଗୁଡ଼ିକ ଆସୁଛି, ABCDରେ ଆସିବ। The elimination means there should be 10 ଲାଖରେ ଗୋଟେ case. India reduction TB incidence by 16% from 2015 to 2022. 16% 2015 to 2022। ଆଉ ଯେଟା WHO report ସେ ଦେଇଛି, WHO global TB report 2023, double decline, double decline ହେଲା, ଡବଲ୍ ଡିକ୍ଲାଇନ୍ ହେଲା, ଡବଲ୍ ଡିକ୍ଲାଇନ୍। ସାଂସ୍କ୍ରିଟ ଡେ ଅଗଷ୍ଟ 19କୁ ମାନାଯାଏ। ସାଂସ୍କ୍ରିଟ ଡେ ମାନେ ସାଂସ୍କ୍ରିଟକୁ ଅଗଷ୍ଟ 19କୁ ସାଂସ୍କ୍ରିଟ ଡେ ମାନାଯାଏ। ଅଗଷ୍ଟ 19କୁ Sanskrit Day, oldest language in the world. ଗୁପ୍ତ ପିରିୟଡ଼ରେ ଅଫିସିଆଲ ଲାଙ୍ଗୁଏଜ ଥିଲା ସାଂସ୍କ୍ରିଟ, ପ୍ରାକୃତ ଥିଲା ତାଙ୍କର ଭର୍ଣ୍ଣାକୁଲାର ଲାଙ୍ଗୁଏଜ। ଏଇଟା ଗୋଟେ ଗୋଟେ ଗ୍ରୁପ୍ର ଲୋକ କୁହନ୍ତି। ଚୋଳ ଡାଇନେଷ୍ଟିରେ ବି ତାମିଲ ଥିଲା, ସାଂସ୍କ୍ରିଟ ଥିଲା। ସାଂସ୍କ୍ରିଟ ରାମାୟଣ, ମହାଭାରତ, ବେଦ, ଉପନିଷଦ ସବୁ, ପୁରାଣ ସବୁ ସାଂସ୍କ୍ରିଟରେ ହିଁ ଲେଖା ହେଇଥିଲା, ବୁଝିପାରିଲେ? ତାପରେ ଲେଖନ୍ତୁ, ତାମିଲ ଆଉ ବ୍ରାହ୍ମୀ ଲାଙ୍ଗୁଏଜଟା ସେକେଣ୍ଡ ସେଞ୍ଚୁରୀ ବିସିରେ ତାମିଲନାଡ଼ୁ, ଶ୍ରୀଲଙ୍କାରେ ତାକୁ ଡିସ୍କଭର ହେଇଥିଲା, ଲେଖି ରଖନ୍ତୁ, ବୁଝିପାରିଲେ ନା? କ୍ଲାସିକାଲ ଲାଙ୍ଗୁଏଜରେ ବି ଲିଆଯାଏ। ତାପରେ ଲେଖୁନ୍, ଇନ୍ 2021 ଇଣ୍ଡିଆର 0.7 million age 5 died malnutrition. 7.7 million ଯେଉଁ ଅଛି ପିପୁଲ୍ 2021ରେ under the age of 5 died. Of 0.5 million of death were child and maternal mortality. ଲେଖନ୍ତୁ, 2021 ଲେଖିବେ ଏଇଟା। 2021 ମିଲିୟନ ଲୋକ ମରୁଛନ୍ତି ପିଲା under the age 5 point ହୁଏ ମାଲନ୍ୟୁଟ୍ରିସନ୍, ବୁଝିଲେ ନା? Child and maternal malnutrition, child maternal malnutrition. ତାପରେ ବ୍ରିକ୍ସ ସମିଟ୍ ରାସିଆରେ, ବ୍ରିକ୍ସ ସମିଟ୍ ରାସିଆରେ ଲେଖନ୍ତୁ। ବ୍ରିକ୍ସ ସମିଟ୍ ରାସିଆ, ସେଣ୍ଟ ପିଟର୍ସବର୍ଗ କୁହନ୍ତୁ ତାକୁ, ବୁଝିପାରିବେ, ଭଲ ଲାଗିବ ଆପଣଙ୍କୁ। ଜିଏସ୍ ଗୁଡ଼ାକ ଭଲ ଲାଗିବ। ଏଗୁଡ଼ାକ ଆସୁଛି ସିଲେକ୍ଟିଭ୍, ବହୁତ କଷ୍ଟ। ଏକା ବ୍ରିକ୍ସ ସମିଟ୍ ରାସିଆ। ତାପରେ ଦେଖନ୍ତୁ, ଏଲ୍ଏସିଟା, ଏଲ୍ଏସି ଆଉ ଏଲ୍ଓସିର ଡିଫରେନ୍ସ ଅଛି। ଏଲ୍ଓସିଟା ଅଛି ଲାଇନ୍ ଅଫ୍ କଣ୍ଟ୍ରୋଲ, ଏଇଟା ହେଉଛି ପାକିସ୍ତାନ ସହିତ। କିନ୍ତୁ LAC, line of actual କଣ୍ଟ୍ରୋଲଟା ହେଉଛି ଇଣ୍ଡିଆ ଆଉ ଚାଇନା, ଇଣ୍ଡିଆ ଚାଇନା, ଇଣ୍ଡିଆ ଚାଇନା, ବୁଝିପାରିଲେ? ଇଣ୍ଡିଆ ଆଉ ଚାଇନା ହେଲା ନା? ଇଣ୍ଡିଆ ଆଉ ଚାଇନା, ଇଣ୍ଡିଆ ଚାଇନା, ବୁଝିପାରିଲେ? ତାପରେ ହେଉଛି Chief of Defence Staff General Anil Chauhan. Chief of Defence ଷ୍ଟାଫ୍ଟା ହେଉଛି Chief of Defence Staff, Chief of Defence Staff Anil Chauhan, Anil Chauhan. Central gives 26,000 crore contract with HAL. ଦେଖୁନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହଲ୍ 26,000 କରୋଡ଼ ସେଣ୍ଟ୍ରାଲ ମାନେ ୱିଥ୍ ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତାପରେ ହେଉଛି ଏଟାକୁ 2040 Su-30 KM jet engine, ମାନେ ଏସ୍ଏମ୍ଟା ରାସିଆର ସହିତ ଥାଏ, କିନ୍ତୁ ଇଏ ସେଣ୍ଟ୍ରାଲ କରିଛି 26,000 କରୋଡ଼। ତାପରେ ଇଣ୍ଡିଆ ଆଉ ୟୁଏଇ ଆପଣ କହିବେ ଡାଇରେକ୍ଟ ଜିନିଷ, ଛୋଟ ଛୋଟ ଜିନିଷ ପଚାର, ଭାରତ ରାଜଧାନୀ ସେମିତି କ୍ୱେଶ୍ଚନ୍ ପଚାରୁନି, ସେମିତି ଆଶା ବି କରିବା କଥା। ଇଣ୍ଡିଆ ଆଉ UAE civil nuclear cooperation. India UAE civil nuclear cooperation. ତାପରେ India UAE two anti submarine war ଲେଖନ୍ତୁ, vessels at the Cochin Shipyard. Indian Navy launched, ଲେଖନ୍ତୁ, two anti-submarine warfare vessels Indian Navy launched at Cochin Shipyard. ଲେଖନ୍ତୁ, two anti-submarine vessels Indian Navy launched at Cochin Shipyard ହେଲା, Cochin Shipyard. Article 246 important question. Article 2 ଏ ସବୁ ଆସିବ ନୂଆ ନୂଆ, ଏତେ ଆର୍ଟିକଲ୍ ତ ମନେ ରଖିପାରିବେନି। ଜାଗା ଯୋଡ଼ା ଅଛି, ମାନେ ଯେଉଁ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଯେଉଁ କହିଲେ ଆର୍ଟିକଲ୍ 246, 246 କହିଲେ ପାୱାର ଅର୍ ଟ୍ୟାକ୍ସ ମାଇନ୍ସ, ବୁଝିଲେ ନା, ଆଉ quarries under Article 246 tax on building state ଲିଷ୍ଟରେ ଆସେ, seven schedule of the Constitution state ଲିଷ୍ଟରେ ଆସେ। ଆର୍ଟିକଲ୍ 246ଟା tax on buildings or lands state ଲିଷ୍ଟରେ ଆସେ, ସେଟା ହେଉଛି seven schedule of the Constitution. ମନେ ରଖିବେ, seven schedule of the Constitution ହେଲା।